ଭୁଲ କରିଦେଲେ ସାଥୀ ଛାଡ଼ିଦେବା ନୁହେଁ। ମାନେ ଯେତେବେଳେ ଆପଣ କିଛି ଭୁଲ କରିଦେବେ, ଯିଏ ଆପଣଙ୍କୁ ଛାଡ଼ି ଦେଇକି ଚାଲିଯିବ ସେ ପ୍ରକୃତରେ ସାଥୀ ନୁହେଁ, ବରଂ ଭୁଲ ହେଲା ପରେ ବି ଯିଏ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରେ ସେ ତୁମର ପ୍ରକୃତ ସାଥୀ ଅଟେ। ସେଇ ମଣିଷକୁ କେବେ ବି ହରେଇବନି ଯେ ତୁମ ଉପରେ ରାଗିଲେ କିଛି ସମୟ ପାଇଁ ଦୂରେଇ ଯାଏ, ହେଲେ କେବେ ତୁମଠାରୁ ଅଲଗା ହୁଏନି। ସେ ସିନା ରାଗି ହେଇଗଲେ ଆପଣଙ୍କ ପାଖରୁ କିଛି ମୁହୂର୍ତ୍ତ ପାଇଁ ସେ ଦୂରେଇ ଯାଏ, ଏଇଟା ସତ, କିନ୍ତୁ ସେ ସବୁଦିନ ପାଇଁ ଆପଣଙ୍କ ଠାରୁ ସେ ଅଲଗା ହୁଏନି। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇକି ଆଗକୁ ବଢ଼ନ୍ତୁ। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା କି ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। ସମ୍ମାନ ପାଇବାକୁ ହେଲେ, ଯଦି ଆପଣ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତ ସମ୍ମାନ ମିଳିନଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ ଆଉ ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏହି ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ମନ୍ଦ ପ୍ରକୃତି ବିଶିଷ୍ଟ ମନୁଷ୍ୟମାନେ ସାଧୁ ମେଳରେ ଦୀର୍ଘକାଳ ରହିପାରନ୍ତି ନାହିଁ। ସେମାନେ ମନ୍ଦ ପ୍ରକୃତିର ମାନେ ଲୋକ। ସେମାନେ ମାନେ ଯେତେ ପ୍ରେମରେ କଥାବାର୍ତ୍ତା ହୁଅନ୍ତୁ ନା କାହିଁକି, ସାଧୁ ସହିତ ସେତେ ଭାବ ରଖିପାରନ୍ତି ନାହିଁ। ମଣିଷ କୁହେ ମନ୍ଦିରକୁ ମାନେ ଭଙ୍ଗା ଜିନିଷ ନିଅନ୍ତି ନାହିଁ, ହେଲେ ମଣିଷ ନିଜେ ମାନେ ଭାଙ୍ଗିକି ମନ୍ଦିରକୁ କାହିଁକି ଯାଏ? ମନ୍ଦିରକୁ ଆଜିକାଲି କେତେ ଲୋକ ସବୁ ଭାଙ୍ଗି ଯାଉଛନ୍ତି, ହେଲେ କଥାରେ କ'ଣ କହିବେ ନା ମନ୍ଦିରକୁ କିଛି ଭଙ୍ଗା ଜିନିଷ ନିଅନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ନିଜ ମନର କଥାକୁ ପ୍ରକାଶ କରିପାରନ୍ତି ନାହିଁ, ପ୍ରକୃତରେ ସେମାନେ ଖୁବ୍ ଉଦାର ହୃଦୟର ହୋଇଥିବା ବେଳେ ଅନ୍ୟର କଷ୍ଟକୁ ମଧ୍ୟ ସହିପାରନ୍ତି ନାହିଁ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ ଗର୍ବ ସମୟ ସମୟରେ ଏହା ସମ୍ପର୍କକୁ ମାରି ଦେଇଥାଏ। ଆପଣଙ୍କର ବ୍ୟବହାର କି ଆପଣଙ୍କର ସ୍ୱଭାବ ଆଉ ଆପଣଙ୍କ ଗର୍ବ, ଏଇଟାକୁ ଯଦି ଆପଣ ମାନେ ଠିକ୍ କରିକି ରଖିବେ, କେବେ ବି ଗର୍ବ କରିବେନି ଆଉ ମଣିଷର ସ୍ୱଭାବକୁ ଠିକ୍ ରଖିବେ, ବ୍ୟବହାର ଠିକ୍ ରଖିବେ, ଆପଣଙ୍କ ସମ୍ପର୍କ ସେମିତି ଜୀବିତ ରହିଥିବ, ସେ କେବେ ମୃତ ହେବ ନାହିଁ। ଆପଣ ସର୍ବଦା ସତ୍ୟ କୁହନ୍ତୁ। ସତ୍ୟ କହିଲେ ପଛେ ବିପଦ ଆସୁ, କିନ୍ତୁ ସତ୍ୟ ଦିନେ ଆପଣଙ୍କୁ ସମ୍ମାନ ଏବଂ ବିଶ୍ୱାସ ପୂର୍ବରୁ 100 ଗୁଣା ଅଧିକ ମଜବୁତ ସହିତ ଫେରାଇ ମାନେ ଥାଏ। ତ ସର୍ବଦା ନିଜ ପିଲାଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ସେମାନେ ଆପଣଙ୍କ ଅନ୍ତିମ ସଂସ୍କାରରେ ବି ସାମିଲ ହୋଇନପାରନ୍ତି। ଆମେ ଚାଲିଯିବା ସମୟରେ ମାନେ ପଡ଼ିଗଲେ କଷ୍ଟ ତ ହୁଏ, କିନ୍ତୁ ରାସ୍ତାରେ ଯଦି ଝୁଣ୍ଟିବା ତେବେ ଆମେ ଚାଲିବା ଶିଖିବା। ଜୀବନରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଜଣେ କୃଷ୍ଣ, ଯିଏ ଲଢ଼ିବେ ନାହିଁ ହେଲେ ବନ୍ଧୁକୁ ଜିତେଇ ଦେଲେ। ଆଉ ଜଣେ କର୍ଣ୍ଣ, ଯିଏ ହାରିଗଲେ ପଛେ ଶେଷ ପର୍ଯ୍ୟନ୍ତ ବନ୍ଧୁକୁ ଛାଡ଼ିଲେ ନାହିଁ। ଘଣ୍ଟ ଘଣ୍ଟି ଶଙ୍ଖ ବଜାଇ ଚନ୍ଦନର ବଡ଼ ତିଳକ କାଟିକି ପ୍ରତିମୂର୍ତ୍ତି ସାମ୍ନାରେ ଢେର ସମୟ ଯାଇ ବସି ରହିବା ପୂଜା ନୁହେଁ। ସଚ୍ଚା ନିଷ୍ଠା ସହକାରେ କୌଣସି କାର୍ଯ୍ୟରେ ମନୋନିବେଶ କରିବା ହିଁ ପ୍ରକୃତ ପୂଜା ଅଟେ। ଯଦି ଆମେ କିଛି ଶିଖିବାକୁ ଚାହିଁବା ତ ତାହେଲେ ଆମର ପ୍ରତ୍ୟେକ ଭୁଲ ଆମକୁ ଅନେକ କିଛି ଶିଖାଇ ଦେଇପାରିବ। ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକିନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ଜୀବନରେ ତିନୋଟି ଏଚ୍ ସବୁବେଳେ ପବିତ୍ର ରଖନ୍ତୁ। ଏଚ୍ରେ କ'ଣ ନା ହେଡ଼୍, ହ୍ୟାଣ୍ଡ ଆଣ୍ଡ ହାର୍ଟ। ହେଡ଼୍ରେ ରଖନ୍ତୁ ନିର୍ମଳ ବିଚାର, ହ୍ୟାଣ୍ଡରେ ରଖନ୍ତୁ ଇମାନଦାରୀ ଏବଂ ହାର୍ଟରେ ରଖନ୍ତୁ କରୁଣା ଏବଂ ପ୍ରେମ। ଯିଏ ଆସିବାକୁ ଚାହେଁ ତା ପାଇଁ ବାଟର ଅଭାବ ନଥାଏ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନାରେ ବି ଅଭାବ ନଥାଏ। ସ୍ୱପ୍ନ ଆଉ ବାସ୍ତବତା ସତରେ ଭାରି ଅଜବ ଜିନିଷ। ସ୍ୱପ୍ନ ମଣିଷକୁ ବଞ୍ଚେଇବା ଶିଖାଏ, ଆଉ ବାସ୍ତବତା ପୁଣି ମଣିଷକୁ କାନ୍ଦିବା ଶିଖାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ନିଜର ଦୁଃଖ ଓ କଷ୍ଟ କେବଳ ଭଗବାନଙ୍କୁ ଜଣା, ଦୁନିଆ ଲୋକଙ୍କୁ ନୁହେଁ। କାହିଁକିନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠେଇକି ଥାନ୍ତି। କାହିଁ ନଦୀ ଭାଙ୍ଗିଗଲେ କ'ଣ ପାଣି ଅଟକିଯିବ ନା ଘଣ୍ଟା ଭାଙ୍ଗିଗଲେ ସମୟ ଅଟକିଯିବ। ତେଣୁ ଯାଇଥିବା ଅତୀତକୁ ମନେ ପକାଇକି ଯନ୍ତ୍ରଣା ପାଇବା ଅପେକ୍ଷା ଭବିଷ୍ୟତର ସ୍ୱପ୍ନ ଦେଖିବା ଭଲ। କେହି ଆପଣଙ୍କୁ ଗାଳି ଦେଲେ ଆପଣ ହସି ଦିଅନ୍ତୁ। କେହି ମଇଳା କଲେ ତାକୁ ସଫା କରିଦିଅନ୍ତୁ। ଆପଣଙ୍କ ବ୍ୟବହାରରେ ସେ ଲଜ୍ଜା ଅନୁଭବ କରିବେ। ଦେଖିବେ, ଆପଣ ସେମିତି କରନ୍ତୁ, ସେ ନିଜେ ନିଜେ ନିଜ ପାଇଁ ସେ ଲଜ୍ଜା ଅନୁଭବ କରିବେ। ଆପଣଙ୍କ ଅହିଂସା ତାକୁ ସତ୍ୟ ପଥକୁ ଆଣିପାରିବ। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା। ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା। ଯଦି କାହା ହୃଦୟରେ ମାଗଣାରେ ଘର କରି ରହିବାକୁ ଚାହୁଁଛନ୍ତି, ତାହେଲେ ତା'ର ଏକମାତ୍ର ସହଜ ଏବଂ ସରଳ ଉପାୟ ହେଲା ନିଜର ଭଲ ବ୍ୟବହାର ଓ ମଧୁର ବଚନ ଦ୍ୱାରା ଜଣେ ନୁହେଁ, ହଜାର ହଜାର ହୃଦୟର ମନ କିଣିହେବ। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ ପାପୀକୁ କେହି ପୁଣ୍ୟବାନ ବୋଲି ଗ୍ରହଣ କରିପାରିବେ ନାହିଁ। ଆଉ ଯଦି ଥରେ କଳଙ୍କର ଦାଗ କାହା ଉପରେ ଲାଗିଯାଏ, ତାହେଲେ ତାକୁ କେବେ ହେଲେ ଲିଭାଇ ହୁଏ ନାହିଁ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାରର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟେ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଆପଣ ପ୍ରଥମ ନିଶ୍ୱାସକୁ ତ୍ୟାଗ କଲେ ଯାଇକି ଦ୍ୱିତୀୟ ନିଶ୍ୱାସକୁ ଆପଣ ଗ୍ରହଣ କରିପାରିବେ। ସଂସାରର ଏଟିଏମ୍ରୁ ଯଦି ପ୍ରେମ, ଶାନ୍ତି ଏବଂ ଆନନ୍ଦର ଧନ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ପାସୱାର୍ଡ଼ ହେଲା ଧ୍ୟାନ ଏବଂ ପ୍ରାର୍ଥନା। ଧ୍ୟାନ ନିଜେ ନିଜକୁ ଯୋଡ଼ିବ ଏବଂ ପ୍ରାର୍ଥନା ପରମାତ୍ମାଙ୍କ ସହିତ ଯୋଡ଼ିବ।